କରୋନା ବଦଳାଇ ଦେଲା ଜୀବନ। ଚାଟ୍ ବ୍ୟବସାୟୀ ଏବେ ପାଲଟି ଯାଇଛନ୍ତି ଶିଳ୍ପୀ। ଲକଡାଉନ ପାଇଁ ଚାଟ୍ ଦୋକାନ ବନ୍ଦ ହୋଇଯିବା ପରେ ନିଜର ପେସା, ନିଜର ନିଶା ତାଙ୍କୁ ପୁରୁଣା ଭୁବନେଶ୍ୱରରେ ବର୍ତ୍ତମାନ ଗୋଟେ ଜୀବିକାର ନୂଆ ଆହ୍ୱାନ ମଧ୍ୟ ଦେଇଛି। କପିଳ ପ୍ରସାଦପୁରର ସୁଦର୍ଶନ ସାହୁ ହେଉଛନ୍ତି ଏହି ଶିଳ୍ପୀ, ଯିଏକି କାଠ, ବାଉଁଶ ଆଉ ତାଳପତ୍ରରେ ତିଆରି କରୁଛନ୍ତି ବିଭିନ୍ନ ପ୍ରକାର ସାମଗ୍ରୀ।
ଯେଉଁ ହାତ ଦିନେ ପିଠା ଖଡ଼ିକା ଖର୍ଚୁଲି ଧରୁଥିଲା, ଏବେ ସେହି ହାତରେ ହାତୁଡ଼ି ନିହଣ। କରୋନା ବଦଳାଇ ଦେଇଛି ପୁରୁଣା ଭୁବନେଶ୍ୱର କପିଳ ପ୍ରସାଦପୁରର ସୁଦର୍ଶନ ସାହୁଙ୍କ ଜୀବିକା, ଦେଇଛି ନୂଆ ପରିଚୟ। କାଠ ବାଉଁଶରେ ଜୀବନାଶ ଭରୁଛନ୍ତି ସୁଦର୍ଶନ। ବାଉଁଶ ପାତି, ତାଳପତ୍ର ଓ କାଠ ପେଟିରେ ତିଆରି କରୁଛନ୍ତି ଭଳିକି ଭଳି କଳାକୃତି। ବିଭିନ୍ନ ଡିଜାଇନର ମନ୍ଦିର ସହ ଘର ଏବଂ ଘର ସଜା ସାମଗ୍ରୀ ଦେଖିବାକୁ ଖୁବ୍ ସୁନ୍ଦର ଏବଂ ମନଲୋଭା।
14-15 ବର୍ଷ ହେବ କାମ ଷ୍ଟାର୍ଟ ହେଇଥିଲା। ମଝିରେ ଦୋକାନ ବ୍ୟସ୍ତତା ସକାଶେ ମୁଁ 2 ବର୍ଷ ଖଣ୍ଡେ ବନ୍ଦ କରିଦେଇଥିଲି। ଆଉ ଏବେ ଲକଡାଉନ୍ ସକାଶେ ତ ଦୋକାନପତ୍ର ବନ୍ଦ, ମୁଁ ଏଇଥିରେ ଲାଗିଛି। ଆଉ ଲକଡାଉନ୍ ମୋତେ ନୂଆ ପରିଚୟ ଦେଇଛି ଏ କାମ ଇଏରେ। ଆଉ କାରଣ ଦୋକାନପତ୍ର ବନ୍ଦ, କାମ ତ ଚାଲିଛି। ତାପରେ ଯେଉଁମାନେ ବି ଦେଖୁଛନ୍ତି ବି ଖୁସି ହେଉଛନ୍ତି, ଆଉ ମୋତେ ବି ଟିକେ ନାକୁ ଇଏ ଲାଗୁଛି।
ପୂର୍ବରୁ ଚାଟ୍ ବିକୁଥିଲେ ସୁଦର୍ଶନ, କିନ୍ତୁ କଟକଣା ପରେ ଦୋକାନ ବନ୍ଦ ହୋଇଯିବାରୁ ଏବେ ନିଜର ନିଶାକୁ ପେସା କରିଦେଇଛନ୍ତି। ଏଥିପାଇଁ ସେ କୌଣସି ପ୍ରଶିକ୍ଷଣ ନେଇନାହାନ୍ତି। ତାଙ୍କୁ ଏହି କାମରେ ସହଯୋଗ କରନ୍ତି ତାଙ୍କ ସ୍ତ୍ରୀ ଏବଂ ପୁଅ। ଛୋଟ ଛୋଟ କାମ ପାଇଁ 10ରୁ 15 ଦିନ ସମୟ ଲାଗୁଥିବା ବେଳେ ବଡ଼ ଅଟ୍ଟାଳିକା ନିର୍ମାଣ ପାଇଁ ମାସେ ଲାଗିଯାଏ। ସୁଦର୍ଶନଙ୍କ ଏହି କାର୍ଯ୍ୟକୁ ଲୋକଲୋଚନକୁ ଆଣିବାକୁ ତାଙ୍କ କଳାକୃତିର ଭିଡିଓକୁ ୟୁଟ୍ୟୁବରେ ଅପଲୋଡ କରନ୍ତି ତାଙ୍କ ପୁଅ ଝିଅ। ଆଗାମୀ ଦିନରେ ୟୁଟ୍ୟୁବରେ ପ୍ରଶିକ୍ଷଣ ଦେବାକୁ ଯୋଜନା ରଖିଛନ୍ତି ସୁଦର୍ଶନ।
କରୋନା ସକାଶେ ତ ଦୋକାନପତ୍ର ବନ୍ଦ ହେଇଗଲା, ସେଥିପାଇଁ କାମଟା ଆରମ୍ଭ କଲେ। ଦୋକାନ ସକାଶେ କାମ ହେଇପାରୁନଥିଲା, ଆରମ୍ଭ କଲେ। ଆଗରୁ ବି କଲେ, ଦୋକାନଠି ଯିଏ କୁହନ୍ତି କରିକି ଦିଅନ୍ତି, ଟିକେ ଟାଇମ୍ ଲାଗେ। ଏବେ କରୁଛନ୍ତି ଆଉ ଘରେ ରହୁଛନ୍ତି, କରୁଛନ୍ତି ଆଉ।
ମୁଁ ବହୁତ ଖୁସି। ମୋତେ ପିଲାବେଳୁ ସମସ୍ତେ କୁହନ୍ତି, ତମ ବାପା ଏଗୁଡ଼ା ଏମିତିଆ ଭିଡ଼ିଓ, ଏମିତିଆ ଯେଉଁ ସବୁ କାର୍ଯ୍ୟକୃତି କରୁଛନ୍ତି, ମୁଁ ସେଇଠୁ ଶିକ୍ଷା ନେଉଛି। ମୁଁ ବି ଯଦି ବଡ଼ ହେବି, ତାହେଲେ ଏଇଭଳିଆ ସବୁ କାଠରେ ସବୁ ବିଭିନ୍ନ ଜିନିଷ ରଖିବାର ପ୍ରୟାସ କରୁଛି ଟିକେ ଟିକେ।
କୁହାଯାଏ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ଆଉ ସେହି ଉପାୟକୁ ବେଶ ବାଛି ପାରିଛନ୍ତି ହସ୍ତଶିଳ୍ପୀ ସୁଦର୍ଶନ ସାହୁ। ଦିନେ ଯାହାଙ୍କର ହାତ ତିଆରି ଚାଟ୍ ଖାଇବା ପାଇଁ ଲୋକଙ୍କର ଢେର ଡିମାଣ୍ଡ ରହୁଥିଲା, ଆଜି ତାଙ୍କ ହାତ ତିଆରି ହସ୍ତଶିଳ୍ପ କିଣିବା ପାଇଁ ଅନେକଙ୍କର ଅର୍ଡର ପହଞ୍ଚୁଛି। ତେବେ କୋଭିଡ ସ୍ଥିତିରେ ଅନେକ ଜୀବନ ଜୀବିକା ହରାଇ ଭାଗ୍ୟକୁ ନିନ୍ଦୁଥିବା ବେଳେ ନିଜ ଭିତରେ ଥିବା ଗୁଣକୁ ବେଶ ବାରିପାରି ସବୁଠି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ହସ୍ତଶିଳ୍ପୀ ସୁଦର୍ଶନ ସାହୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ କୁମାରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।